ଆଗରୁ ଯେତେବେଳେ ଆମର କାହା ସାଙ୍ଗେ ଦେଖା ହେଉଥିଲା, ପଚାରୁଥିଲୁ, କେମିତି ଅଛ, କ'ଣ ଚାଲିଛି, ଘରେ ସବୁ ଭଲ ତ? କିନ୍ତୁ ସେ ସବୁ କଥା ଆଉ ନାହିଁ। ଏବେ ବହୁତ ଦିନ ପରେ କାହା ସାଙ୍ଗରେ ଦେଖା ହେଲେ ଏୟା ଶୁଣିବାକୁ ମିଳୁଛି, "Oh my God, you lost so much weight. କ'ଣ କରୁଛୁ ବେ, କେତେ ପତଳା ହେଇଯାଇଛୁ, ମତେ ଟିକେ କହ, ଦେହରେ ଟିକେ ଲାଗିଯାଇଛି ବୋଧେ।" ଆରମ୍ଭରୁ ଶେଷ ଯାଏଁ ସେଇ ଗୋଟିଏ କଥା, ୱେଟ୍ ଆଉ ଅପିୟରେନ୍ସ। ଯେମିତି ସଂସାରରେ ଆଉ କିଛି କଥା ହିଁ ନାହିଁ। ଏ ଦୁନିଆରେ ଆମ ପାଇଁ କେତେ କ'ଣ ଅଛି। ଆମେ ସଫଳ ହେଇପାରିବା, ଦୟାବାନ ହେଇପାରିବା, ପ୍ରତିଭାବାନ ହେଇପାରିବା, ଶାନ୍ତ, ସରଳ, ଭଲ ମଣିଷ ହେଇପାରିବା, କିନ୍ତୁ ପତଳା ହବାଟା ଆମ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଇସାରିଛି। ଆଉ କାହା ବିଷୟରେ କାହିଁ କହିବି, ମୁଁ ମୋ ନିଜ କଥା କହୁଛି। ଗତ 12 ବର୍ଷ ହେଲାଣି ମୁଁ ମୋର ଓଜନ କମେଇବା ପାଇଁ ଚେଷ୍ଟା କରୁଛି। ଯେତେ ଡାଏଟ୍ ଅଛି ସବୁ ଟ୍ରାଏ କରିସାରିଲିଣି। Keto diet, GM diet, military diet, cabbage soup diet, fruit juice diet, କିନ୍ତୁ କିଛି ଫାଇଦା ହେଇନାହିଁ। ମୋତେ 12 ବର୍ଷ ଲାଗିଗଲା ବୁଝିବା ପାଇଁ କି ପ୍ରୋବ୍ଲେମ୍ କୋଉଠି ଥିଲା। ମୋ ଲକ୍ଷ୍ୟ ଥିଲା କେବଳ ଝଡ଼ିଯିବା। ଫିଟ୍ ରହିବା କେବେ ମୋ ଲକ୍ଷ୍ୟ ହିଁ ନଥିଲା। ଆଗକୁ ସାଙ୍ଗର ବାହାଘର ଆସୁଛି କି କିଛି ଫଙ୍କସନ୍ ଆସୁଛି, ମୋତେ ଝଡ଼ିବାର ଅଛି। ଗୁଗଲ କରିବି "how to lose 5 kilos in 10 days"। ଗୋଟେ ଅସମ୍ଭବ ଡାଏଟ୍ ଆରମ୍ଭ ହବ। 2-3 ଦିନରେ ଜଣାପଡ଼ିଯିବ ମୋ ଦ୍ୱାରା ସେସବୁ ହବ ନାହିଁ। ଡାଏଟ୍ ତ ବନ୍ଦ ହବ ହିଁ ହବ, ଫ୍ରଷ୍ଟ୍ରେସନରେ ଯେତକ ଅନହେଲ୍ଦି ଜଙ୍କ ଫୁଡ୍ ଖାଇବା ଆରମ୍ଭ ହେଇଯିବ। ଏଇଟା ହେଉଛି ସବୁଦିନିଆ ଷ୍ଟୋରି। ମୁଁ ସେତେବେଳେ ବୁଝିପାରୁନଥିଲି, 10 ଦିନରେ 5 କିଲୋ କମେଇବା କେବଳ ଅସମ୍ଭବ ନୁହେଁ, ଏଥିପାଇଁ ପ୍ରୟାସ କରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆମ ଜେନେରେସନ୍ ଓ ଅଧିକାଂଶ ୟୁଥକୁ ଆଜିକାଲି ପତଳା ହେବାର ନିଶା ଚଢ଼ିଛି। ସୋସିଆଲ ମିଡିଆ ଆଉ ସ୍ମାର୍ଟଫୋନ୍ ଫିଲ୍ଟର୍ସ ଏସବୁକୁ ଆହୁରି ଏନକରେଜ କରୁଛନ୍ତି। ସୁପର ମଡେଲ୍ସ ଆଉ ଫିଲ୍ମ ଷ୍ଟାର୍ସଙ୍କର ଫ୍ଲଲେସ୍ ବଡିଜ୍ ଆଉ ସ୍କିନ୍କୁ ଦେଖି ଆମକୁ ବି ଇଚ୍ଛା ହେଉଛି ତାଙ୍କ ଭଳି ହେବା ପାଇଁ। ଆମେ ଭୁଲି ଯାଉଛୁ କି ଆମେ ଦେଖୁଥିବା ଫଟୋଜରେ ଫଟୋସପ୍, ଏୟାରବ୍ରଶ୍ ଭଳି ଅନେକ ଏଫେକ୍ଟସ୍ ଆଡ୍ କରାଯାଉଛି। ତା ଛଡ଼ା ଭଲ ଦେଖାଯିବା ସେମାନଙ୍କର କାମ, କାରଣ ସେଇଟା ତାଙ୍କ ପ୍ରଫେସନ୍ ଆଉ ସେଇଥିପାଇଁ ସେମାନେ ବର୍ଷ ତମାମ ପରିଶ୍ରମ କରିଥାନ୍ତି। ୟୁଥ୍ କଥା ଛାଡ଼ନ୍ତୁ, 7-8 ବର୍ଷର କୁନି କୁନି ପିଲା, ଯେଉଁମାନଙ୍କର ଖାଇବା ଖେଳିବା ଛଡ଼ା ଆଉ କିଛି ଚିନ୍ତା ହେବା କଥା ନୁହଁ, ସେମାନେ ମଧ୍ୟ ସାମାନ୍ୟ ୱେଟ୍ ଗେନ୍ରେ ଅଣ୍ଡର କନଫିଡେଣ୍ଟ ଆଉ ଇନସିକ୍ୟୋର ହେଇଯାଉଛନ୍ତି। ଆଜିକାଲି ସ୍ମାର୍ଟଫୋନ୍ ସେଲ୍ଫି କ୍ୟାମେରାଜ ମାନଙ୍କରେ ଏମିତି ସବୁ ଫିଲ୍ଟର୍ସ ଆସୁଛି, ଫଟୋ ଉଠିଲା ପରେ ସମସ୍ତେ ସମାନ ଦେଖାଯାଉଛନ୍ତି। ସମସ୍ତଙ୍କର ରଙ୍ଗ ସମାନ, ଓଠ ସମାନ, ନାକ ସମାନ, ଆଉ କାହା ମୁହଁରେ ଟିକିଏ ବି ଦାଗ ନାହିଁ। ଆମେମାନେ ସବୁବେଳେ ଗୋଟେ କମ୍ପ୍ଲେନିଂ ମୋଡ୍ରେ ରହିଯାଇଛୁ। ଯାହାର କୁଞ୍ଚ କୁଞ୍ଚ ଚୁଟି ତାକୁ ଷ୍ଟ୍ରେଟ୍ ହେୟାର ଦରକାର, ଯାହାର ଷ୍ଟ୍ରେଟ୍ ହେୟାର ତାକୁ ଟିକେ କର୍ଲସ୍ ଦରକାର, ଯାହାର ରଙ୍ଗ କମ୍ ତାକୁ ଗୋରା ହବାର ଅଛି, ଗୋରା ଲୋକଙ୍କୁ ଡସ୍କି ସ୍କିନ୍ ଦରକାର। ମୋ ହାତ କେତେ ମୋଟା, ମୋ ମୁହଁ କେତେ ବଡ଼, ମୋ ନାକ କେତେ ଚେପା। ଆମେ ସବୁବେଳେ ଅସନ୍ତୁଷ୍ଟ। The problem is we are just not happy with our bodies and with the way we look. ଆମେମାନେ ବୁଝିବା ପାଇଁ ପ୍ରସ୍ତୁତ ହିଁ ନୁହେଁ କି ଭଗବାନ ହିଁ ତାଠୁ ମତେ, ମୋଠୁ ତାକୁ ଅଲଗା କରି ଗଢ଼ିଛନ୍ତି। କିଏ ଡେଙ୍ଗା, କିଏ ଗେଡ଼ା, କିଏ ମୋଟା, କିଏ ପତଳା, କିଏ ଗୋରା, କିଏ କଳା, ସମସ୍ତେ ସମସ୍ତଙ୍କଠୁ ଅଲଗା। ଆଉ ଏଇ ଭିନ୍ନତା ଭିତରେ ହିଁ ସୌନ୍ଦର୍ଯ୍ୟ ଭରି ରହିଛି। ତାହେଲେ କିଏ ସ୍ଥିର କଲା ଗୋରା ଭଲ, କଳା ହେଲେ ଖରାପ, ମୋଟା ଅସୁନ୍ଦର, ପତଳା ସୁନ୍ଦର? ଭଲ ଦେଖାଯିବାକୁ ଇଚ୍ଛା କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଆଗରେ ଭଲ ଦେଖାଯିବାକୁ ହେଲେ ପ୍ରଥମେ ନିଜକୁ ଭଲ ପାଇବା ଦରକାର। ଯଦି ଭଗବାନ ଦେଇଥିବା ଏ ସୁନ୍ଦର ଶରୀର ଓ ଜୀବନକୁ ଆମେ ସମ୍ମାନ ଦେବା, ତା ଯତ୍ନ ନେବା, ଭଲ ଅଭ୍ୟାସ ପାଳିବା ଓ ଶାରୀରିକ ଓ ମେଣ୍ଟାଲ ଫିଟନେସ୍ ଉପରେ ଧ୍ୟାନ ଦେବା, ତାହେଲେ ଆମେ ଆପେ ଆପେ ଭଲ ଦେଖାଯିବା। Let's not fall prey to unrealistic beauty standards. Let's celebrate our uniqueness. Let's love our bodies. Let's love ourselves and believe I am beautiful.